ସ୍ପେଶାଲ ମକର ମେଳା ପାଇଁ ଏଇଟା ହେଉଛି ନା? ହଁ, ଟିକେ ଡିରେକ୍ସନ୍ ଦେଇଦିଅ। ଆମର ଡିରେକ୍ସନ୍ ଦେବା ପାଇଁ ବର୍ତ୍ତମାନ ଗାଇନ ବାବୁ ଅଛନ୍ତି। ନନ୍ଦପୁରର ବର୍ତ୍ତମାନ ପ୍ରମୁଖ କଳାକାର ଭାବରେ ଜଣାଯାଉଛନ୍ତି। ଦେଖନ୍ତୁ, ମକର ମେଳା ପାଇଁ ଆମର ନନ୍ଦପୁରର ସ୍ପେଶାଲ ବ୍ରାହ୍ମଣ ଦେଇଙ୍କ ପୀଠରେ ହେଉଛି। ଦେଖନ୍ତୁ, କେଉଁଭଳି ଭାବରେ ମକର ଫେଷ୍ଟିଭାଲ ଆମର ପାଳନ କରାଯାଉଛି। ଦେଖନ୍ତୁ, କେବଳ ଆଳୁ କାଟି କାଟି ବସିଛନ୍ତି, ବାକି ଭୋଜି ଖାଇବା ବୋଲିକା ଅପେକ୍ଷାରେ। ବର୍ତ୍ତମାନ ଆମେ ଦେଖନ୍ତୁ କେଉଁଭଳି ଭାବରେ ଅଲଗା ଏକ ଗଛ ମୂଳକୁ ଯାଉଛୁ, ଯାହାକି ଶେଷରେ ନଈ ଫଇ ସବୁ ଆମର ଅଛି, ନଦୀ ଝରଣା ସବୁ ସେଠି ଅଛି। ଆମେ ବୁଲିକି ଆସିବୁ। ଆମେ ତିନି ଜଣ ଯାଉଅଛୁ ବର୍ତ୍ତମାନ। ଦେଖନ୍ତୁ, ଏଠୁ ଛାଡ଼ିକି ଟେଣ୍ଟ ଫେଣ୍ଟ ଆମର ସବୁ ହେଇଛି, ଭୋଜିର ପ୍ରୋଗ୍ରାମ। ଚାଲନ୍ତୁ, ସେଠାକରେ ଯାଇକି ଦେଖିବା କେଉଁଭଳି ଜାଗା କେମିତି ହେଇଛି। ଦେଖନ୍ତୁ, ଆମର ସବୁ ମକର ପୂର୍ବରୁ ଆମର ସବୁ ଧାନ କଟା ସରି ସବୁ ସରିଯାଇଛି। ବିଲରେ ବି ଧାନ ନାହିଁ ଆମର। ଦେଖନ୍ତୁ, ଆମେ ସବୁ ଯାଉଛୁ, ବୁଲୁଛୁ, କେଉଁଭଳି ଭାବରେ ସବୁ ବିଲ ବର୍ତ୍ତମାନ ପୁରା ଶୂନ୍ୟ ହୋଇଯାଇଛି, ଧାନ ଶୂନ୍ୟ ପୁରା। ଲକ୍ଷ୍ମୀ ଘରକୁ ସବୁ ଚାଲି ଯାଇଛନ୍ତି, ଯେ ଯାହା ଲକ୍ଷ୍ମୀ ସବୁ ନେଇଯାଇଛନ୍ତି। ଦେଖନ୍ତୁ, କେଉଁଭଳି ଭାବରେ ପୁରା ଖାଲି ଖାଲି ଜାଗା। ଆଉ ଟିକିଏ ପରେ ଏଠି ଭିଡ଼ ଜମିଯିବ ଆମର ମକର ମେଳା ଯେଉଁଠି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ସ୍ପେଶାଲ ଭେଜିଟେବଲ୍ ପାଣି ପାଇଁ, ପାଣିର ସହଯୋଗ ପାଇଁ ବର୍ତ୍ତମାନ ଆମର ଖରାଟିଆ ଚାଷ ପାଇଁ ତଳି ପଡ଼ିଗଲାଣି। କେଉଁ ଭାବରେ ଦେଖନ୍ତୁ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୋତେ ଛାଡ଼ିକି ଚାଲି ଯାଇଛନ୍ତି ଦୁଇ ଜଣ ଆଗକୁ, ମୋତେ ଯିବାକୁ ପଡ଼ିବ ବର୍ତ୍ତମାନ ରନିଂ ଫାଷ୍ଟ। ଆମେ ଏବେ ପହଞ୍ଚି ଯାଇଛୁ ଆମ ଡ୍ୟାମ୍ରେ। ଦେଖନ୍ତୁ, କେଉଁଭଳି ଭାବରେ ଆମର ନୂଆ ଡ୍ୟାମ୍ ତିଆରି ହେଇଛି। ବହୁତ ସୁନ୍ଦର ଜାଗା। ତା ସାଙ୍ଗକୁ ଆମର ଆମ୍ବ ଗଛର ଛାଇ, ଆମ୍ବ ଗଛରେ ବର୍ତ୍ତମାନ ବଉଳ ଆସିଲାଣି ହେରି। ଦେଖନ୍ତୁ, ତା ପାଖରେ ପଡ଼ିଛି ଧାନ ତଳି। ୱାଓ, କେତେ ବଡ଼ ଗଛ, ବାପରେ! ଦେଖନ୍ତୁ କେମିତିଆ ଜାଗା। ମାଛ ବି ଏଥିରେ ପ୍ରବଳ ଅଛନ୍ତି, କିନ୍ତୁ ଆଜି ମକର ସଂକ୍ରାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଲୁ ବିଲ ବୁଲି, ଦେଖିବୁ କେଉଁଭଳି ଭାବରେ ବିଲ ହେଇଛି ଆମର। ଟାଇଚିନ୍ ଧାନ ପାଇଁ ଆମର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଲୋକଙ୍କର। ଦେଖନ୍ତୁ, ଦୂରରେ ଆମର ପାହାଡ଼, ବହୁତ ସୁନ୍ଦର ନଜାରା। ବାহ! ଇଏ ଦେଖନ୍ତୁ, ଇଏ ହେଉଛି ଆମର ବିଲ ପାଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ଅଛି ଆମର ବିଲ। ଦେଖନ୍ତୁ, ପୁରା ଶୁଖିଲା ପଡ଼ିଯାଇଛି, ଦେଖାଯାଉଥିବ। ଜୁମ୍ କରିକି ଦେଖାଉଛି। ଇଏ ହେଉଛି ଆମର ପାଣି ଯିବ, ବିଲକୁ ପାଣି ଯିବା ପାଇଁ ରାସ୍ତା। ତ ଏଇଠି ବନ୍ଧ ରଖାହେଇଛି, ପାଣି ଷ୍ଟୋରେଜ ହେଇକି ରହିବ।
କାଳିଆ ବୋଧେ କରି।
ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିକି ଆସିବା କେଉଁଭଳି ଭାବରେ ବର୍ତ୍ତମାନ ଗଛ ପିଲେଇଛି। ଦେଖାଉଛି ଆପଣଙ୍କୁ। ଇଏ ଦେଖ, ବିଲ ପୁରା ଶୁଖିଲା ପଡ଼ିଛି, ବଗ ଆସିକି ସବୁ ଖାଇସାରିଲାଣି। ସନ୍ଧ୍ୟାରେ ଆସିକି ପାଣି ମଡ଼େଇବାକୁ ପଡ଼ିବ।
ଦେଖନ୍ତୁ, ଇଏ ଦେଖନ୍ତୁ, ଆମର ମୁଁ ପାଖରେ ଯାଇକି ଦେଖାଉଛି। ଦେଖ, ଇଏ ହେଉଛି ଧାନ ତଳି ପଡ଼ିଛି। ଧାନ ଗଛ ହେଲେ ରୁଆ ହେବ, ପୁଣି ଲଗେଇବା ହେବ ତାକୁ। ଏପଟେ ବି ପଡ଼ିଛି, ଏପଟେ ବି ବିଲ ଶୁଖିଲା ପଡ଼ିଯାଇଛି। ଦେଖନ୍ତୁ କୋଉଭଳି ଭାବରେ। ପୁରା ବଗ ଚାଲିକି ସାଲୁବାଲୁ କରିଦେଇଛନ୍ତି ନା। ଗାଈ ବି ଆସିଛନ୍ତି। ଦେଖନ୍ତୁ କେମିତି ଅବସ୍ଥା କରିଛନ୍ତି। ଦେଖନ୍ତୁ, ଭିତରେ ଗାଈ, ବଳଦ, ଷଣ୍ଢ ସବୁ ପଶିକି। ବର୍ତ୍ତମାନ ଦେଖନ୍ତୁ, ବିଲରେ ପାଣି ନାହିଁ, କେଉଁଭଳି ଭାବରେ ଚାଷୀ ଆମର ବହୁତ ମନ ଦୁଃଖରେ ଅଛନ୍ତି। ବର୍ତ୍ତମାନ ୟା ପାଇଁ କ'ଣ ଉପଚାର ଅଛି, କ'ଣ କରାଯିବ ଏଥିପାଇଁ ଟିକେ କୁହନ୍ତୁ ଆମକୁ।
ବନ୍ଧରୁ ଏତେ ପାଣି ଆସିଲା ନାହିଁ, କେତେ ଆପ୍ଲିକେସନ ଦେବୁ ସରକାରକୁ?
ସରକାରଙ୍କୁ ବହୁତ ଆପ୍ଲିକେସନ୍ ଦେଲା ପରେ ବି ଶୁଣୁନାହାନ୍ତି ନା କ'ଣ? ଡ୍ୟାମ୍ର ସୁବିଧା ଆଉ ଟିକେ ଭଲ ଭାବରେ ଯଦି ହୁଅନ୍ତା, ଆମର କୃଷିମାନେ ଯାହାକି ଟାଇଚିନ୍ ଧାନ ପାଇଁ ଆହୁରି ଉପକୃତ ହୁଅନ୍ତେ। ସେଥିପାଇଁ ବହୁତ ପରିଶାନ ବର୍ତ୍ତମାନ ଆମର କୃଷକ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ବିଲକୁ ପାଣି ନେବେ ଭଲ ଭାବରେ ଆଉ ଧାନର ଆହୁରି ଗ୍ରୋଥ୍ କରିବା ପାଇଁ ପାଣି ଜରୁରତ, ବହୁତ ମାତ୍ରାରେ ପାଣି ଦରକାର। ତେଣୁକରି ଆମର ଏଠାରେ ଛୋଟିଆ ପାଇପ୍ ଦ୍ୱାରା ପାଣି ଯାଉଛି। ଦେଖନ୍ତୁ, ଏଇଠି ଯାଉଛି ଆମର ପାଣି। ଓ ଏଇଠାରୁ ଦେଖାଉଛି, ଦେଖନ୍ତୁ ଆପଣଙ୍କର ମକର ମେଳା ପାଇଁ ଆମର ନନ୍ଦପୁରରେ ଚାଲିଛି କେଉଁଭଳି ଭାବରେ। ବ୍ରାହ୍ମଣୀ ଦେବୀଙ୍କ ପୀଠରେ ବର୍ତ୍ତମାନ କେଉଁଭଳି ଭାବରେ ଭୋଜିର ପ୍ରୋଗ୍ରାମ ଚାଲିଛି, ମେଳାର ବି ପ୍ରୋଗ୍ରାମ ହେଉଛି, ଲୋକମାନେ ବି ଆସିବା ଚାଲୁ ହେଇଗଲାଣି। ଦେଖନ୍ତୁ କେଉଁଭଳି ଭାବରେ ଆମର ଇଏ ବାହାରର ଦୃଶ୍ୟ। ଆମର ଇଏ ହେଉଛି ବନ୍ଧ, ବିଲକୁ ଯିବା ପାଇଁ ପାଣି। ତାର ଧୀରେ କାନ୍ଥକୁ ଲାଗି ଲାଗି ଦେଖନ୍ତୁ ଇଏ ଯିବାର ରାସ୍ତା।